Welcome back, student, once again to my channel. ପିଲାମାନେ, ତୁମ ପାଇଁ ପୁଣି ମୁଁ ନେଇ ଆସିଛି ଇଏ ଟ୍ରାନ୍ସଲେସନ୍। ଇଏ ଦେଖିପାରୁଛ ନା? ଟ୍ରାନ୍ସଲେସନ୍ ତୁମମାନେ ଯେମିତି ଜାଣିଛ ଛୁଆମାନେ, ଲେଖିବା ଏତେ ସହଜ ସମସ୍ତଙ୍କ ପାଇଁ ହୋଇନଥାଏ। ଆଜି ଏ ଟ୍ରାନ୍ସଲେସନ୍ ଦେଖିବା ଛୁଆମାନେ, ଆଉ ଟେନ୍ସ ତୁମକୁ ପୁରା ଜାଣିବା ଦରକାର ନାହିଁ, ଯେମିତିକି ମୁଁ ସବ୍ ଟାଇଟଲରେ ରହିଛି। ବାସ୍ ଏତିକି ଫର୍ମୁଲା ଜାଣିବା ଦରକାର। ଆଉ ଇଏ ତ ସମସ୍ତେ ଜାଣିଛ ଛୁଆମାନେ। ଯଦି ରିପିଟ୍ ହୁଏ କୌଣସି ଆକ୍ସନ୍ ବା ପାଷ୍ଟରେ କାମ ଶେଷ ହୁଏ, ଡୁ ବି ହେବ। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ have V3 ହେବ। ଆଉ ଭବିଷ୍ୟତରେ କାମ ହେଲେ ମଡ଼ାଲ ଭି, ଆଉ କାମ କଣ୍ଟିନ୍ୟୁ ବି ହେବ। ବାସ୍ ଏତିକି ହିଁ ଛୁଆମାନେ ମନେ ରହିବା ଦରକାର। ଏତିକି ମନେ ରଖିଦିଅ, ସମସ୍ତ ପ୍ରକାର ବାକ୍ୟ ହେଇପାରିବ, ସେ ସିମ୍ପଲ୍ ହଉ କି କମ୍ପାଉଣ୍ଡ ହଉ କି complex, whatever that may be, easily ତାକୁ କରିପାରିବ ଛୁଆମାନେ, ସେଣ୍ଟେନ୍ସ ବନେଇ ପାରିବ। ବାକି ଏଇ ସୂତ୍ର ଯେ କି ତୁମେ ସମସ୍ତେ ଛୁଆମାନେ ଜାଣିଛ, କର୍ତ୍ତା ଆସିବ, ସାହାଯ୍ୟକାରୀ କ୍ରିୟା ଆସିବ, ପ୍ରଧାନ କ୍ରିୟା ଆସିବ, ଦେଇ କର୍ମ। ପ୍ରଧାନ କ୍ରିୟା ଯଦି ଟ୍ରାଞ୍ଜିଟିଭ୍ ଭର୍ବ ହୋଇଥାଏ ତାହେଲେ କର୍ମ ନେବ, ନହେଲେ କମ୍ପ୍ଲିମେଣ୍ଟ ନେବ। ହେଲା ଛୁଆମାନେ? ଚାଲ, ଇଏ ସେ ଟ୍ରାନ୍ସଲେସନ୍ ଅଛି ଯାହାକୁ ପଢ଼ିବା ଆଉ ଏହାକୁ ବାକ୍ୟ ଗଠନ କରିବା। ସରିତା, ନିରୁ, ମାମୁଁ ଘରକୁ କେବେ, ମାମୁଁ ଘରରୁ କେବେ ଫେରିଲୁ? ନିରୁ, ଗତକାଲି ସନ୍ଧ୍ୟାବେଳେ ବାପାଙ୍କ ସାଙ୍ଗରେ। ସରିତା, ହଁ, ତମ ଘରେ ତୁମ ମା କହିଲେ ତମେ ମାମୁଁ ଘର ଯାଇଛ। ଯାଇଛ ହେଉଛି ହର୍ଷିକାରଟା ହବ ନାହିଁ, ସରି ଫର that. ଆଉ ନେକ୍ସଟ ବାକ୍ୟ ହେଲା, ନିରୁ, ଗୋଟିଏ ବର୍ଷ ହେଲା ମାମୁଁ ଘର ଯାଇନଥିଲି। ସରିତା, ମୁଁ ଦୁଇଥର ମାମୁଁ ଘର ଯାଇସାରିଲିଣି। ଇଏ ହେଲା ବାକ୍ୟ ଛୁଆମାନେ। ମୁଁ ତୁମକୁ ଯେମିତି କହିଥିଲି, ପିଲାମାନେ, ପ୍ରଥମେ ଆମେ କ'ଣ କରିବୁ? ପ୍ରଥମେ ଆମେ ଏଇ ଫର୍ମୁଲା ମଧ୍ୟରୁ ଏଇ ବାକ୍ୟଟିକୁ ପଢ଼ିଦେଲୁ, ଆଉ ଏଇ ଚାରିଟି ଫର୍ମୁଲା ମଧ୍ୟରୁ ଗୋଟେ ଗୋଟେ ସାଇଡ଼୍ କରିବୁ, ରାଇଟ୍? ଆଉ ତାପରେ ଏଇ ଫର୍ମୁଲା ଆକାରରେ ସେଣ୍ଟେନ୍ସ ଆମେ ବନେଇବୁ। ଏମିତି ହିଁ କରୁଛୁ ମାନେ 180+ ଟ୍ରାନ୍ସଲେସନ୍ ଭିଡ଼ିଓ ତୁମେ ଦେଖିପାରୁଛ ନା, ପ୍ଲେ ଲିଷ୍ଟରେ ପଡ଼ିଛି। ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଇଏ ଭିଡ଼ିଓ ଆସିଯାଉଛି, ତୁମେ ଦେଖିପାରିବ। 6ଟା 30 ମିନିଟ୍କୁ ଇଏ ଆସିଯାଉଛି, ପ୍ରତ୍ୟେକ ଦିନ ଆସୁଛି, ତୁମମାନେ ଦେଖିପାରିବ। ଯେଉଁ ପିଲାର ଇଂଲିଶ ହେଉନାହିଁ ଛୁଆମାନେ, ଇଂଲିଶ ହେଉନି ମାନେ କ୍ୱେଶ୍ଚନ୍ ଆନ୍ସର୍ କରିପାରୁନ, ଆପ୍ଲିକେସନ୍ ଏସେ କିଛି କରିପାରୁନ, ସେମାନେ ମୋ ଭିଡ଼ିଓ ଦେଖ। କାହିଁକି ମୋ ପାଖରେ ସେ ସର୍ଟକଟ୍ ଟ୍ରିକ୍ ଅଛି ଯାହାକି ତୁମକୁ ହେଲ୍ପ କରିବ। ଆଉ କେଉଁଠି ବି ସର୍ଟକଟ୍ ନାହିଁ, ଯେଉଁଠି ପଢ଼ ଲମ୍ବା ଟେନ୍ସ ହିଁ ପଢ଼ିବ, ଲଙ୍ଗ୍ ଟେନ୍ସ ହିଁ ତୁମକୁ ପଢ଼େଇବେ। ହେଲା ଛୁଆମାନେ? ଚଲ ଆରମ୍ଭ କରିବା। ସରିତା, ନିରୁ, ମାମୁଁ ଘରରୁ କେବେ ଫେରିଲୁ? ଇଏ ହେଲା ସେଣ୍ଟେନ୍ସ। ଯେମିତି ମୁଁ ତୁମମାନଙ୍କୁ ପ୍ରତ୍ୟେକ ଥର କୁହାଯାଏ ମାନେ ବାକ୍ୟର ପୁରା ଶେଷ ବାକ୍ୟ ଆସିବ, ଯାହାକି ଶେଷରେ ଯେଉଁ କ୍ରିୟା ଥାଏ। ଆଉ ଏଠାରୁ ଆମେ ଟେନ୍ସ ଡିସାଇଡ଼୍ କରିବା, ଟେନ୍ସ ପାଟର୍ନଟା କେତେ ନମ୍ବର ଭିତରେ ଆସିବ, ଏଠି ଏ ଚାରିଟି ମଧ୍ୟରେ ଡିସାଇଡ଼୍ କରିବୁ। ମାମୁଁ ଘରରୁ କେବେ ଫେରିଲୁ ହେଲା ମାନେ ଦେଖ, ତା ପୂର୍ବରୁ ଦେଖ କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ଥିଲେ ମୁଁ ତୁମକୁ କୁହେ ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ, ରାଇଟ୍? ନା WH word ମାନେ କ'ଣ? WH word ମାନେ who, why, what, how, where, when, ଏଗୁଡ଼ା, ରାଇଟ୍? ଏବେ ମାମୁଁ ଘରରୁ କେବେ ଫେରିଲୁ, ଏଠି ଜାଣିପାରୁଛୁ କେବେ ଅଛି ମାନେ when ହେବ ଲାଗି, when, right? ଇଏ WH ୱାର୍ଡ଼ଟା। ତାହେଲେ ୟାର ଅର୍ଥ ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ ହ୍ୱେନ୍ରେ, ରାଇଟ୍? କର୍ତ୍ତାରେ ଇଏ ଆରମ୍ଭ ହେବାର ନାହିଁ, ହେଲା? ଏହା ତ ଆମେ ଜାଣିଗଲେ। ହଁ, ଯଦି ଏହାର ଉତ୍ତର ହଁ ବା ନା ଆକାର ଆସିଥାନ୍ତା, ହଁ ବା ନା ଆକାର ଆସିଥାନ୍ତା, ତାହେଲେ ଆମେ ଏହାକୁ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ କରିଥାନ୍ତୁ। ବୁଝିଗଲା ଛୁଆମାନେ? ତେଣୁ ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ, ଏହା ଗ୍ୟାରେଣ୍ଟି ହେଲା, ରାଇଟ୍? ଚલો, ଆଉ ସେ WH word ହେବ ଇଏ କେବେ, that is when. ୱେନ୍ରେ ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ, ହେଲା। ଏବେ ଛୁଆମାନେ ଟେନ୍ସ ଆରମ୍ଭ କରିବା। ତୁ ମାମୁଁ ଘର କେବେ ଫେରିଲୁ? ଏବେ ୟାର ତ ଏହା ହେଲା, ସେ ମାମୁଁ ଘର ଯାଇଥିଲେ, ଏବେ ଫେରି ଆସିଲେ, ନାଇଁ ଏମିତି କଥା। ଗତକାଲି ସନ୍ଧ୍ୟାବେଳେ, ଦେଖ ଏଇଟା ଟେନ୍ସ ହେଡ୍ କରିବା ପାଇଁ ଏହା ଜାଣିବା ଦରକାର। ଲ ଅଛି ମାନେ ମୁଁ ତୁମକୁ ଏମିତି ବି କହେ V2, right? ଗତକାଲି ଉତ୍ତର ଦେଉଛି ମାନେ ସିଧା ଇଏ ତ ଏମିତି ବି V2 ହେଲା। ପାଷ୍ଟରେ କାମ ଶେଷ ହେଲେ ଦେଖ ଏଇଟା ପ୍ରଥମ କଥା ଏଇଠି ସାଇଡ଼ ହେଲା। ହେଲା ମାନେ କାହିଁକି ସେ ଉତ୍ତର ଗତକାଲି ହିଁ ଫେରିଛି। ଟ୍ରାନ୍ସଲେସନ୍ କରିବା ବେଳେ ବାକ୍ୟ ଗୁଡ଼ିକୁ ତୁମେ ଭଲ ଭାବରେ ପଢ଼ିବା ଦରକାର। ବେଳେବେଳେ ଏଇ ବାକ୍ୟର ଟେନ୍ସ ଇଏ ଡିସାଇଡ଼୍ କରିଦେବ, ବା ହୁଏତ ଏଠି କିଛି ହିଣ୍ଟ ଥିବ ଏଠାରେ। ତେଣୁ ଭଲ ଭାବରେ ବାକ୍ୟ ଗୁଡ଼ାକ ପଢ଼ିବା ଉଚିତ। ତାହେଲେ ଫେରିଲୁ ଏମିତି ବି, ତାହେଲେ ଫେରିବା କାମ ଶେଷ, ଆଉ ପାଷ୍ଟ କାମ ଶେଷ ହେଲେ ମୁଁ କହେ କ'ଣ ଚାହୁଁନା V2। ତାହେଲେ ଇଏ ଆସିବ ତୁମର V2 ବା ଡୁ ବି ମୁଁ କହିପାରେ, ଡୁ ବି କହିପାରିବି, ରାଇଟ୍ ନା? ୟାକୁ ଡୁ ପାଟର୍ନ ମୁଁ କହିପାରିବି, ହେଲା। ଚାଲ ବନେଇବା। ଆଉ ଯାଇକି ଇଏ V2ରେ ଅଛି, V2 ମାନେ ପାଷ୍ଟରେ ଅଛି, ରାଇଟ୍? ଟେନ୍ସ ହେଲା ଇଏ V2, right? ଚલો ବନେଇବା ଚାଲ। ଏବେ ବାକ୍ୟ ବନେଇବା। ଫେରିଲୁ, ଫେରିଲୁ ମାନେ କିଏ ଫେରିଲା ଛୁଆମାନେ? କିଏ ଫେରିଲା? ଡେଫିନେଟଲି ତୁ। ମାମୁଁ ଘରରୁ କିଏ ଫେରିଲୁ ମାନେ ତୁ କେବେ ଫେରିଲୁ, that is you. You ହେଲା ତୁମର କର୍ତ୍ତା, ରାଇଟ୍ ଛୁଆମାନେ? ମାମୁଁ ଘରରୁ କେବେ ଫେରିଲୁ, ତାହେଲେ ୟୁ ତୁମର ଏଠାରେ କର୍ତ୍ତା, ରାଇଟ୍ ଛୁଆମାନେ? ଆଚ୍ଛା, ତ WH ୱାର୍ଡ଼ରେ ଷ୍ଟାର୍ଟ କରିବା, ବନେଇଦେବା ଛୁଆମାନେ। ସରିତା ଲେଖା ହେଇଛି, ପ୍ରଥମେ ମୁଁ ସରିତା ଲେଖିଦିଏ, ଆଉ ନିରୁ ଲେଖା ହେଇଛି, ନିରୁ ବି ଲେଖିଦିଏ, ବନେଇଦିଏ ଛୁଆମାନେ। ଛୁଆମାନେ ଇଏ ଅଛି ବାକ୍ୟ ମୁଁ ବନେଇଦେଲି। ଏବେ କଥା ହେଲା ଇଏ କେମିତି ହେଲା, ଏହା ତୁମମାନଙ୍କୁ କହିଦିଏ ଛୁଆମାନେ। ଦେଖ ଛୁଆମାନେ, ସରିତା ଲେଖା ହେଇଛି, ମୁଁ ଏଠାରେ ସରିତା ଲେଖିଲି, ଏଥିରେ କାହାରି ପ୍ରୋବ୍ଲେମ୍ ନାହିଁ। ଏବେ ନେକ୍ସଟ ଆସିବା। ନିରୁ ଲେଖା ହେଇଛି, ଓହୋ ମୁଁ ନିରୁ ଏଠାରେ ଲେଖିନି ଛୁଆମାନେ, ଟିକେ ଲେଖିଦିଏ। ସରିତା ଲେଖା ହେଇଛି, ମୁଁ ସରିତା ଲେଖିଲି, ଆଉ ନିରୁ ଲେଖା ହେଇଛି, ମୁଁ ନିରୁ ଲେଖିଲି। ଏବେ ଇଏ when did you come from uncle's ବା ଆଙ୍କଲ୍ ହାଉସ୍ ବି ମୁଁ ଏଠାରେ ଲେଖିପାରିଥାନ୍ତି, ରାଇଟ୍? ଏବେ ଗୋଟେ ଗୋଟେ ୱାର୍ଡ଼ ବଜେଇଦେବି କିଏ କେମିତି ହେଲା। ଯେମିତି ମୁଁ କହିଥିଲି ଟେନ୍ସ ନ ଜାଣିଲେ, ବଟ୍ ମୁଁ ଏଠି ପାଷ୍ଟ କାମ ଶେଷ ମାନେ ଡୁ ବି ବାଲା କହିଲି, ଆଉ V2 ତୁମେ କହିପାରିବ, ରାଇଟ୍? ଚାଲ ଏତିକି ତ ସମସ୍ତେ ବୁଝିପାରିଲ। କେବେ WH word ୱେନ୍ରେ ଷ୍ଟାର୍ଟ ହେବ, ଏହା ଯିଏକି କର୍ତ୍ତା ଜାଗାରେ ଆସିଲା, କର୍ତ୍ତା ନୁହେଁ, ରାଇଟ୍? ଚାଲ ଏହାପରେ କ'ଣ ଅଛି ମାନେ ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ କ'ଣ କରୁଛ, ଡୁ ପାଷ୍ଟରେ ଅଛି ନା, ତାହେଲେ did ହେବ, ହେଲା ଛୁଆମାନେ? ଇଏ ସାହାଯ୍ୟକାରୀ କ୍ରିୟା ପୁରା ବୁଝିପାରିଗଲ ଛୁଆମାନେ? ଆଚ୍ଛା, ଏବେ ତୁମେ କର୍ତ୍ତାକୁ ଛାଡ଼ିଛ, କର୍ତ୍ତା ହେଲା ୟୁ, ତୁମେ, ଇଏ ଲେଖିଲ। ଏବେ କ'ଣ ହେବ ତୁମମାନଙ୍କୁ ସାର୍ ଇଏ ପ୍ରଧାନ କ୍ରିୟା ଦରକାର ହେବ। ପ୍ରଧାନ କ୍ରିୟା ଓଡ଼ିଆ ବାକ୍ୟ କ'ଣ? ଫେରିବା। ଫେରିବା ଏଠି କ'ଣ ଡୁ ପରେ ବି ପ୍ଲେନ୍ ଅଛି ନା, ତାହେଲେ ରିଟର୍ନ ହେବ, କାମ୍ ବା ରିଟର୍ନ ହେଲା, ଇଏ ପ୍ରଧାନ କ୍ରିୟା ବି ଆସିଲା। ଏବେ ବାକି କ'ଣ ରହିଲା? ମାମୁଁ ଘରର, ଏହାକୁ ଓଲଟେଇକି ଲେଖିଦିଅ। ରୁ ମାନେ ତୁମେ ଜାଣିଛ ଫ୍ରମ୍, ମାମୁଁ ଘର ହେଲା ଆଙ୍କେଲ ହାଉସ୍ ବା ଆଙ୍କେଲ ଲେଖିଲେ ବି ହେବ। ହେଲା ଛୁଆମାନେ, ଗୋଟେ ଗୋଟେ ୱାର୍ଡ଼ ତୁମକୁ ବୁଝେଇଥିଲି କେମିତି ହେଲା। ପୁଣି ଥରେ ମୁଁ କହିଦିଏ ଛୁଆମାନେ, WH ୱାର୍ଡ଼ରେ ଆରମ୍ଭ ହେବାର ଅଛି, କର୍ତ୍ତାରେ ଏଠି ଆରମ୍ଭ ହେବାର ନାହିଁ। WH word ଇଏ ଯିଏକି କର୍ତ୍ତା ଜାଗାରେ ଆସିଗଲା, କର୍ତ୍ତା ନୁହେଁ। ତୁମେ କହିବ ସାର୍ ଏହା ପରେ ଆମେ କ'ଣ ଏହା ପରେ ଦରକାର ସାହାଯ୍ୟକାରୀ କ୍ରିୟା, ଯିଏକି ମୁଁ did ଲେଖିଲି, କାହିଁକି ଡୁ ଭର୍ବ ମୁଁ ଡିସାଇଡ଼୍ କରିଛି। ଡୁର ପାଷ୍ଟ କ'ଣ ହେବ? Did ହେବ, କାହିଁକି ଇଏ V2ରେ ଲେଖିବାର ଅଛି ପାଷ୍ଟରେ ହେଲା। ଚલો ଏବେ ତୁମେ କହିବ ସାର୍ କ'ଣ ଲେଖିବା ନା ପ୍ରଧାନ କ୍ରିୟା ଲେଖିବା। ପ୍ରଧାନ କ୍ରିୟା ଓଡ଼ିଆରେ କେଉଁଠି ଥିବ? ଲାଷ୍ଟରେ ଫେରିବା, ଫେରିବା ରିଟର୍ନ ବା କାମ ବି କହିପାରିବ, ରାଇଟ୍ ଛୁଆମାନେ? ଆଉ ଇଏ ତ ପ୍ଲେନ୍ ରହିବ, ତେଣୁ ମୁଁ ଏଠି କାମ ଲେଖିଛି। ଆଉ ସରି କର୍ତ୍ତା, କର୍ତ୍ତାକୁ ଛାଡ଼ିଛ, କର୍ତ୍ତା ଲେଖିଥିଲେ ଇଏ କର୍ତ୍ତା, ତାପରେ ଆସିବ ପ୍ରଧାନ କ୍ରିୟା ଆଉ ଅବଶିଷ୍ଟାଂଶ। ହେଲା ଛୁଆମାନେ? ଆଶା କରେ ତୁମେମାନେ ବୁଝିପାରିଛ। ଟେନ୍ସ ଏମିତି ନ ଜାଣିଲେ ବି ବନେଇ ପାରିବ।
ଗତକାଲି ସନ୍ଧ୍ୟାରେ ବାପାଙ୍କ ସାଙ୍ଗରେ, ଇଏ ଦେଖ, ଗତକାଲି ସନ୍ଧ୍ୟାରେ ବାପାଙ୍କ ସାଙ୍ଗରେ, ଇଏ ସେଣ୍ଟେନ୍ସ ନୁହେଁ, ଇଏ ଗୋଟେ ଫ୍ରେଜ୍ ଛୁଆମାନେ, ଇଏ ଗୋଟିଏ ଫ୍ରେଜ୍, ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ନୁହେଁ। କମ୍ପ୍ଲିଟ୍ ବନେଇ ପାରିବ, ନ କଲେ ବି ହେବ। ଏବେ ଗତକାଲି ଆଜି ସେଟା ଲାଷ୍ଟରେ କରିଦିଅ, ହେଲା ନା? ତେଣୁ ନିରୁ ଲେଖା ହେଇଛି, ମୁଁ ନିରୁ ଲେଖିଦେବି। ବାପାଙ୍କ ସନ୍ଧ୍ୟାରେ ବାପାଙ୍କ ସାଙ୍ଗରେ, ତାହେଲେ ବାପାଙ୍କ ସାଙ୍ଗରେ ମାନେ ଟିକେ ୱିଥ୍ ହେବ, ହେଲା ଛୁଆ, ୱିଥ୍ my father, ହେଲା ନା? With my father in the evening yesterday, ବାସ୍ ଲେଖିଥିବ ଏମିତି ଟିକେ ଫ୍ରେଜ୍ଟା ଗୋଟେ। ତାହେଲେ ଇଏ ସେମାନେ ସେ ବାକ୍ୟ ମୁଁ ମାନେ ସେ ଫ୍ରେଜ୍ ଲେଖିଥିଲି ୱିଥ୍ my father, ହେଲା। ଏଠି ଦେଖ, ବାପାଙ୍କ ସାଙ୍ଗରେ ମାନେ ଗୋଟେ ମାଇ ଫାଦର ଲେଖିବ, ତେବେ ଯେ ପୁରା ମିନିଂ ଆସିବ ଛୁଆମାନେ। ୱିଥ୍ my father ଏମିତି ମୁଁ ପ୍ରିପୋଜିସନ୍ ସହିତ ଫ୍ରେଜ୍ଟା ଷ୍ଟାର୍ଟ ହେବ। ତାହେଲେ ୱିଥ୍ ହେଲା ସେ ପ୍ରିପୋଜିସନ୍ ସେ ସାଙ୍ଗରେ, ରାଇଟ୍? ତାପରେ ବାପାଙ୍କ, ତାହେଲେ ୱିଥ୍ my father, ଏଟାକୁ ଏପଟୁ ଏପଟୁ ଲେଖାଯାଏ ମୁଁ କହିଲି। ସନ୍ଧ୍ୟାବେଳରେ ଇନ୍ the evening, ଇଏ ଭିଡ଼ିଗଲା ଛୁଆମାନେ, ଟିକେ ମୁଁ ଇଏକୁ ଉଠେଇ ଦିଏ, ଇଏ ପୁରା ବାକ୍ୟ ହେଇଗଲା ଛୁଆମାନେ, ରାଇଟ୍? ଆଉ ଗତକାଲି ଏଟା ଡେ ବା ଟୁମୋରୋ, ଆଜି କାଲି ଯେତିକି ସବୁ ଡେ ଗୁଡ଼ାକ ତାରିଖ ଗୁଡ଼ାକ ଲାଷ୍ଟରେ ଲେଖ, ହେଲା? ଏ ହେଇଗଲା ଛୁଆମାନେ। ନେକ୍ସଟ ଆସିବା। ସରିତା, ହଁ, ତମ ଘରେ ତୁମ ମା କହିଲେ ତମେ ମାମୁଁ ଘର ଯାଇଛ। ଇଏ ଦେଖ, ଏବେ ଏଠାରେ ପିଲାମାନେ ଫସନ୍ତି। ତମ ଘରେ ତମ ମା କହିଲେ, ଏଠି ଦେଖ ଇଏ ପାଷ୍ଟ ଅଛି, ରାଇଟ୍? ପାଷ୍ଟ ମାନେ V2 ମୁଁ କହିଥିଲି। ଏବେ ମାମୁଁ ଘର ଯାଇଛ, ଏବେ ୟାର ଅର୍ଥ ଏହା ହେଲା, ଯେତେବେଳେ ତାଙ୍କ ମା କହିଲେ ତା ପୂର୍ବରୁ ସେ ମାମୁଁ ଘର ଯାଇଥିଲେ। ଯଦି ଦୁଇଟି କାମ ଛୁଆମାନେ ଆଗ ପଛ ହେଇଥାଏ, ପ୍ରଥମ ଯେଉଁଟା ହେଇଥାଏ ସେଟା V3 ହେବ, ଆଉ ତାପରେ ଯେଉଁଟା ହେଉଛି V2 ହେବ, ରାଇଟ୍? ତୁମମାନେ ଏଇଠି ପର୍ଯ୍ୟନ୍ତ ଯାଇଛି ଲେଖା ହେଇଛି, କହିବେ ସାର୍ ଏଠି ପ୍ରେଜେଣ୍ଟରେ କାମ ଶେଷ ହେଉଛି, ହାଫ୍ V3। ତୁମମାନେ କହିବ ସାର୍ ପ୍ରେଜେଣ୍ଟ ପରଫେକ୍ଟ ହେବ। ଆଉ ଏଠାରେ ପିଲାମାନେ ଫସିବେ, ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖିବନି ଏଠାରେ ସେମାନେ ଫସିବେ, ଆଉ ଯେଉଁ ପିଲାମାନେ ସ୍କିପ୍ କରିଥିବେ ନା ସେମାନେ ଏଠିରେ ଫସିବେ। ତାଙ୍କୁ ଲାଗିବ ଅଧିକାଂଶ ପିଲା କିଛି ଅଛନ୍ତି ଯେଉଁମାନେ କି କରନ୍ତି, ଜଷ୍ଟ ସ୍କିପ୍ କରି କରି ସ୍କିପ୍ କରି କରି ଭିଡ଼ିଓଟା ଦେଖିଦେବେ। ଏମିତି କିଛି କରିବ ନାହିଁ ପିଲାମାନେ, କାହିଁକି ଅଳ୍ପ ବିଦ୍ୟା ଭୟଙ୍କରୀ, little learning is dangerous things. ଏଠି ଦେଖ, ପ୍ରଥମ ତ ଇଏ V2 ହେଇସାରିଛି କଥା, ଗତକାଲି ସେ ଫେରିଛନ୍ତି, ମାନେ ତା ପୂର୍ବରୁ ଯେଉଁ ଅପସନ୍ ହେବ ସେଇଟା ଅଲରେଡ଼ି ପାଷ୍ଟ ହେଇଯିବ, ରାଇଟ୍? ଏବେ ତୁମ ମା କହିଲେ, ହଁ ତମ ଘରେ ତମ ମା କହିଲେ, ଏବେ ୟାର ତ ଇଏ ତ ପାଷ୍ଟ ହେଇସାରିଛି, ରାଇଟ୍? ଏବେ ନେକ୍ସଟ ତା ପୂର୍ବରୁ ମାମୁଁ ଘର ଯାଇଥିଲି, ତାହେଲେ ଇଏ V3 ହେବ। ମୁଁ ଲେଖିଦିଏ ଏହା, ଇଏ ଯିବ ତୁମର V2ରେ ମାନେ, ହେଲା ନା? V2 ମାନେ ଡୁ ବି କହିପାରିବ ତୁମେ। ଇଏ ସେ କ୍ରିୟା ହେଲା ଓଡ଼ିଆ ବାକ୍ୟ, ହେଲା ନା? ୟାକୁ ତୁମେ ଛୁଆମାନେ କ୍ରିୟା କହିପାରିବ। ଆଉ ଇଏ ଆଉ ଗୋଟେ କ୍ରିୟା ହେଲା ଦ୍ୱିତୀୟ ବାକ୍ୟର, ହେଲା ନା? ଇଏ ଆଉ ଗୋଟେ କ୍ରିୟା ହେଲା, ରାଇଟ୍? ଆଉ ଇଏ ଯେଉଁ କ୍ରିୟା ହେଲା ତୁମର, ଇଏ କ'ଣ ହେଲା? V2 କହିପାରିବ। ଇଏ V2ରେ ଗଲା ବା ଡୁ ବି ତୁମେ ମାନେ କହିପାରିବ, ରାଇଟ୍? V2ରେ ଗଲା। ଆଉ ଇଏ କିସରେ ଯିବ? ତାହେଲେ V3ରେ ଯିବ, ହେଲା ନା? V3 ମାନେ ହାଡ୍ V3 ହେବ, କାହିଁକି V3 past participle form ଭର୍ବର direct ଆସେ ନାହିଁ। ତାହେଲେ ଇଏ ଆସିବ ହାଡ୍ V3, କାହିଁକି ପ୍ରଥମେ ସେ ଯାଇଥିଲେ, ତାପରେ ତା ମାମୁଁ ତା ମା କହିଲେ, ଏମିତି କଥା କହୁନ। ତାହେଲେ ହଁ ତମ ଘରେ ତୁମ ମା କହିଲେ, ଇଏ ଗୋଟେ ବାକ୍ୟ। ହଁ ଲେଖା ହେଇଛି, ତୁମମାନେ ୟେସ୍ ତ ଲେଖିବା। ତମ ଘରେ ଏଟ୍ ହୋମ୍ ଲେଖିବ ସେମିତି ନା, ସେମିତି ନ ଲେଖିଲେ ବି ଚାଲିବ, କର୍ତ୍ତା କ୍ରିୟା କର, ହେଲା। ଚલો ଏ ବାକ୍ୟଟା ଆଗରେ ମୁଁ ବନେଇଦିଏ। କର୍ତ୍ତା କିଏ? କିଏ କହିଲେ? ତମ ମା। ଇଏ ହେଲା କର୍ତ୍ତା। ପ୍ରଥମ ବାକ୍ୟର କର୍ତ୍ତା ହେଲା ଇଏ। ଇଏ ହେଲା କର୍ତ୍ତା, ହେଲା। ଦ୍ୱିତୀୟ ବାକ୍ୟର କର୍ତ୍ତା ହେଲା ଇଏ। ଇଏକୁ ମୁଁ ଏଠାରେ ଏସ୍ ଲେଖିଦିଏ, ରାଇଟ୍? ଏବେ ବାକ୍ୟ ବନେଇବା ଛୁଆମାନେ। ସରିତା ଲେଖା ହେଇଛି, ସରିତା ଲେଖିବ, କାହାର ଡାଉଟ୍ ନାହିଁ। ହଁ ଲେଖା ହେଇଛି, ୟେସ୍ ଲେଖିବା। ଆଉ ତମ ଘରେ ଲେଖା ହେଇଛି ଏଟ୍ ହୋମ୍ ଲେଖିପାରିବ, ନହେଲେ ଲାଷ୍ଟରେ ୟାକୁ ପକାଅ, ହେଲା। ଆଉ ତମ ମା ମାନେ ୟୋର ମଦର ଆରମ୍ଭ କରିବା, ହେଲା ନା? ବାକ୍ୟଟା ବନେଇଦି, ତାପରେ ମୁଁ ଗୋଟେ ଗୋଟେ ୱାର୍ଡ଼ ବୁଝେଇବି କେମିତି କାହିଁକି ହେଲା, ରାଇଟ୍ ମାନେ? ଚલો ଆରମ୍ଭ କରିବା। ମାନେ ଇଏ ଦେଖ, ବାକ୍ୟ ମୁଁ ବନାଇଲି, ଆଉ କେମିତି ପିଲାମାନେ ଫସନ୍ତି ମୁଁ ସେଟା କହିଦିଏ। ସରିତା ଲେଖା, ସରିତା ଲେଖିଲି, ୟେସ୍ your mother shed, ତମ ମା କହିଲେ। ୟୋର ମଦର ହେଲା ତୁମର କର୍ତ୍ତା ଛୁଆମାନେ, ହେଲା, ଯିଏକି ତୁମର କର୍ତ୍ତା। ଏବେ ତୁମେ କହିବ, ସାର୍, ସାହାଯ୍ୟକାରୀ କ୍ରିୟା ଦରକାର। ଇଏ V2 ସେଣ୍ଟେନ୍ସରେ ଛୁଆମାନେ ବା V1 ବାଲା ବାକ୍ୟରେ, ହେଲା ନା, ତୁମେ କ'ଣ କ'ଣ ସାହାଯ୍ୟକାରୀ କ୍ରିୟା ତୁମର ନଟ୍ ଥିବ ବାଲା ବାକ୍ୟରେ, ନେଗେଟିଭ୍ ସେଣ୍ଟେନ୍ସରେ ସାହାଯ୍ୟକାରୀ ଲେଖ, ହେଲା, ଆଉ ନହେଲେ କ୍ୱେଶ୍ଚନ୍ ବାଲା ବାକ୍ୟରେ ଲେଖ। ଏଠି ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ଚାଲିବ। ଲେଖିଲେ କ'ଣ ହେଇଥାନ୍ତା? ୟୋର ମଦର ଲେଖିଥାନ୍ତି, ଯେ କି ତୁମର କର୍ତ୍ତା। ସାହାଯ୍ୟକାରୀ କ୍ରିୟା ଆକାର ମୁଁ ଡିଡ୍ ଲେଖିଥାନ୍ତି। ଲେଖିଲେ, ନହେଲେ ଲେଖିଲି ନାହିଁ ମୁଁ, ରାଇଟ୍? ୟାକୁ ଲେଖିଲି ନାହିଁ। ୟାର ତ ଇଏ V2 ଲେଖିଥାନ୍ତି ମୁଁ। ୟା ପରେ କ'ଣ ଦରକାର? ପ୍ରଧାନ କ୍ରିୟା। ୟାକୁ ଲେଖିବେଲେ ୟାକୁ V2 କରିବି। ଦେଖ, କହିଲେ, ଇଏ ଦେଖ, V2 shed ହେଲା ନା, ସେଡ୍ ଅପା ସେଡ୍, ରାଇଟ୍? ଏବେ କହିଲେ ମାନେ କ'ଣ କହିଲେ ଦେଖିବା ଦରକାର। କ'ଣ କହିଲେ ଯେ ସେ ତମେ ତୁମ ଘର, ମାମୁଁ ଘର ଯାଇଥିଲ। ଏଠି ବି ଗ୍ରାମାର ଆସେ। ବାକି ଆଟ୍ ହୋମ୍ଟାକୁ ମୁଁ ଏଟା ଯେଟାକୁ ତୁମର ଏଠାରେ ଅଛି, ୟାକୁ ଏଠି ଲେଖିଦେଲି, ଫାଷ୍ଟ ନ ଲେଖିକି, ହେଲା। ଏବେ କ'ଣ କହିଲେ ଟିକେ ଦ୍ୟାଟ୍ ଦେଇକି ମୁଁ ଲଗେଇଲି ୟାକୁ। ନେକ୍ସଟ ବାକ୍ୟ ଷ୍ଟାର୍ଟ କଲି। ଇଏ ତମେ, you, this is your subject ଇଏ। ଏବେ ଏଠି ଗ୍ରାମାର ସବୁ ହେଡ୍ ଲଗେଇତେ ପଡ଼ିବ ଏଠି, କାହିଁକି ମୁଁ କହିଲି ଇଏ V3 ହେବ। ପ୍ରଥମେ ଯାଇଥିଲେ, ତାପରେ ସେ କହିଲେ, ରାଇଟ୍? ଏବେ କିଛି ପିଲାମାନେ ହେଡ୍ ଗନ୍ ଟୁ ଅଙ୍କଲ ଦେଖ, ଯେହେତୁ ତୁମେ ଯାଇକି ଫେରି ଆସିଛ ନା, that you had been to uncle's, ଏମିତି ହେବ, ହେଲା ନା? Your mother said that you had gone to uncle's ଅପେକ୍ଷା ଇଏ ବେଟର ହେବ, that you had been to uncle's, ହେଲା ନା? କାହିଁକି ତୁମେ ଏବେ ଯାଇକି ଫେରି ଆସିଛ। ଆଉ ଶୁଣୁ, ଏହା କେବଳ ମୋ ପାଖରେ ସମ୍ଭବ ଅଛି। ମାନେ ଏଇ ବାକ୍ୟଟାକୁ ତୁମେ ଯେଉଁଠି ବି ଯାଅ, ଯେଉଁଠି ବି ଟ୍ରାନ୍ସଲେଟ୍ କରିଦିଅ, ସେ ଲେଖିବେ you had gone to uncle's। ଯଦି ତୁମେ ଯାଇକି ଫେରି ଆସିଛ, have been ଆସିବ ଏଇଟା, ହେଲା ନା? ଯଦି ହ୍ୟାଭ୍ଟା ହାଡ୍ ହେଇଯିବ, ହେଲା ନା? ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ। ସେଥିପାଇଁ କୁହ ମାନେ ଭିଡ଼ିଓ ସ୍କିପ୍ କରିବ ନାହିଁ, ନିୟମିତ ଦେଖ। କାହିଁକି ଏମିତି ବି ତୁମକୁ ସର୍ଟକଟ୍ ଫର୍ମର ଟେନ୍ସ କେଉଁଠି ବି ମିଳିବ ନାହିଁ, ଗ୍ୟାରେଣ୍ଟି। ତୁମେ ଯେଉଁଠି ବି ପଢ଼, ଯେଉଁ ସାର୍ଙ୍କ ପାଖରେ ବି ପଢ଼, ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ବି ସର୍ଚ୍ଚ କରିଦିଅ ଛୁଆମାନେ, ସମସ୍ତେ ଲମ୍ବା ଆଉ ଲମ୍ବା ହିଁ ପଢ଼ନ୍ତି। ନେକ୍ସଟ ଆସିବା। ନିରୁ, ଗୋଟିଏ ବର୍ଷ ହେଲା ମାମୁଁ ଘର ଯାଇନଥିଲି। ଏବେ ପୁଣି ଦେଖ, ଗୋଟିଏ ବର୍ଷ ଇଏ ଟାଇମ୍ ଟେବୁଲ୍ ଦିଆହେଇଛି, ପୁଣି ଇଏ V2 ହେଲା ନା, V2 ହେଇଯିବ। ପାଷ୍ଟ କାମ ଶେଷ ମାନେ V2 ମୁଁ ତୁମକୁ କହିଥିଲି। ସିଧା ଆସିବା, ମୁଁ ଇଏ ଯାଇନଥିଲି, ଇଏ ତୁମର ଆସିଗଲା କ୍ରିୟା, ରାଇଟ୍? ଆଉ କ୍ରିୟାର ମୁଁ ଜାଣିପାରିଲି ଇଏ V2 ହେଲା। V2 ମାନେ ତୁମେ ଜାଣିଛ, ମାନେ ଡୁ ବି ଯାହା ମୁଁ କହେ, ମାନେ ସାହାଯ୍ୟକାରୀ ଲୁଚି ରହିଛି, that is do. ଏହା ମିନିଂ କରେ ମୁଁ, ରାଇଟ୍ ମାନେ? ଆଚ୍ଛା, ଗୋଟିଏ ବର୍ଷ ହେଲା ମୁଁ ମାମୁଁ, ତାହେଲେ କିଏ ଯାଇନଥିଲା? ମାନେ ମୁଁ ଯାଇନଥିଲି, ମାମୁଁ ଘରେ ଯାଇନଥିଲି, ମାନେ ମୁଁ ଏଠାରେ ଲୁଚି ରହିଛି ମୁଁ, it is I subject, right? ଏବେ ଏଠି ନଟ୍ ଅଛି, ନ ମାନେ ନଟ୍ ଅଛି, ଇଏ ସାହାଯ୍ୟକାରୀ କ୍ରିୟା ପରେ ହିଁ ଲାଗେ, that is means do ପରେ ଇଏ ଲାଗିବ। ଡୁର ପାଷ୍ଟ did ହେବ, କାହିଁକି ଇଏ V2 pattern ରହିଛି, ପାଷ୍ଟ। ତାହେଲେ ଆରମ୍ଭ କରିଦେବା ଛୁଆମାନେ। ନିରୁ ଲେଖା ହେଇଛି, ନିରୁ ଲେଖିଦେବି, ବନେଇଦିଏ, ତାପରେ ବୁଝେଇଦେବି। ଇଏ ଦେଖ ଛୁଆମାନେ, ସେ ବାକ୍ୟ ବନେଇଦେବି। ଏବେ କଥା ହେଲା ଏ ସେଣ୍ଟେନ୍ସ କେମିତି ହେଲା ଏହା ବୁଝେଇବା। ନିରୁ ଲେଖା ହେଇଛି, ମୁଁ ନିରୁ ଲେଖିଦେବି କାହାରି ସ୍ଥାନ ଛୁଆମାନେ। ତାପରେ ଏବେ କର୍ତ୍ତା ଦରକାର ହେବ, ଯିଏକି ମୁଁ ଡିସାଇଡ଼୍ କରିଥିଲି, that is I, right ନା? ଇଏ ହେଲା ତୁମର କର୍ତ୍ତା, ରାଇଟ୍? ଏବେ ଦରକାର ହେବ ସାହାଯ୍ୟକାରୀ କ୍ରିୟା, ଡୁରୁ ଡିସାଇଡ଼୍ କରିଛି ନା ଇଏ, ତାହେଲେ ଇଏ ହେବ ଡିଡ୍, ଇଏ ଲେଖିଛ, ରାଇଟ୍? ତାହେଲେ କର୍ତ୍ତା ହେଲା ତୁମର ଇଏ, ସାହାଯ୍ୟକାରୀ କ୍ରିୟା ହେଲା ଇଏ ଡୁ, ଡିଡ୍ ହେବ, କାହିଁକି ପାଷ୍ଟ ଅଛି। ନଟ୍ ତାପରେ ଆସିବ ସାହାଯ୍ୟକାରୀ କ୍ରିୟା ପରେ ମୁଁ ଆଡ଼ଭର୍ବ ଗୁଡ଼ା ଆସେ ମୁଁ କହେ। ଏବେ ଦରକାର ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ହେଲା ଇଏ ଯିବା ହେଲା, ଯାଇଥିଲି। କିଛି ପିଲା ଯାଇଥିଲି ଧରିବେ, ଯାଇଥିଲି, ଯାଇଛି, ଯାଇଛନ୍ତି, କିଛି ଧରିବା ଦରକାର ନାହିଁ। ମୂଳ ଯାଇଥିଲି ମାନେ ମୂଳ ଶବ୍ଦ ହେଲା ଗୋ, ବାସ୍ ୟାକୁ ଧରିବାର ଅଛି, ରାଇଟ୍? ଆଚ୍ଛା, ଗୋ। ଏବେ ଦେଖ, ମୁଁ ବିଟା ଲେଖିଛି ଖାଲି ନା, ପ୍ରଧାନ କ୍ରିୟାଟା ଖାଲି ପ୍ଲେନ୍ ଲେଖିଛି, ତାହେଲେ ଇଏ ଖାଲି ପ୍ଲେନ୍ ହିଁ ହେବ। ଏମିତି ବି ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ଆଉ ଡୁ ପରିବାର ମୁଁ ଲେଖିଛି ଏଠି କ'ଣ? ପ୍ଲେନ୍, ତାହେଲେ ଇଏ ପ୍ଲେନ୍ ହେବ। ଏବେ ଯେମିତି ହିଁ ଯାଇଛି ଲେଖିଲ ବା ଯାଇଗଲା ବାପା ତାଙ୍କେ ତାକୁ ପଚାର କ'ଣ କହିବ। ଏମିତି ଯାଉଛି ହେଲେ କୁଆଡ଼େ ଯାଉଛି? ଆଙ୍କେଲ ହାଉସ୍। ତାପରେ ବାକି ରହିଲା ଫର୍ ୱାନ୍ ଇୟର୍, ହେଲା ନା? ଆଉ ନହେଲେ କେଉଁଠି ପଚାରିଥିଲେ କହିବେ କ'ଣ, କିପରି, କାହିଁକି, କିପରି, କେତେବେଳେ, କ'ଣ କ'ଣ, ଦୁନିଆ ଏତେ ଲମ୍ବା ମୁଖସ୍ତ କରା କରିବେ ଛୁଆମାନେ, ବାକ୍ୟ ବନେଇ ବନେଇ ବୋରିଂ ହେଇଯିବ। ଆଉ ଟେନ୍ସ ତ ସେ ମାନ୍ଧାତା କାଳର ପ୍ରାଗ ଇତିହାସର ପୁରୁଣା ଟେନ୍ସ ପଢ଼େଇବେ ଛୁଆମାନେ। ଲମ୍ବା ଚଉଡ଼ା ଟେନ୍ସ ପଢ଼େଇବେ, ବାକ୍ୟ ରହିବ, ଜାଣିପାରିବନି। ସଂକ୍ଷିପ୍ତ ସ୍ୱରୂପ କେଉଁଠି ମିଳିବ? କେବଳ ମୋ ପାଖରେ ହିଁ ମିଳିବ ଛୁଆମାନେ, ରାଇଟ୍? ତେଣୁ ଭିଡ଼ିଓ ସ୍କିପ୍ କର ନାହିଁ। ସରିତା, ମୁଁ ଦୁଇଥର ମାମୁଁ ଘର ଯାଇସାରିଲିଣି। ଏବେ ଦେଖ, ଇଏ ମୁଁ ଦୁଇଥର ମାମୁଁ ଘର ଯାଇସାରିଲିଣି, ଇଏ ମାନେ ୟାର ତ ଇଏ ରିସେଣ୍ଟଲି ଯାଇଛି, ହେଲା ନା? ଯାଇସାରିଲିଣି ମାନେ ଇଏ ପାଷ୍ଟ ନାଇଁ, ଇଏ have V3ରେ ହେବ, ହେଲା ନା? ଇଏ ପ୍ରେଜେଣ୍ଟ ପରଫେକ୍ଟକୁ ଚାଲି ଯାଇସାରିଲିଣି, ୟାର ତ ଇଏ have V3କୁ ଯାଉଛି ସେଣ୍ଟେନ୍ସ। Have V3 ହେଲା। ଚલો, ଏବେ ମୁଁ ଦୁଇଥର ମାମୁଁ ଘର ଯାଇସାରିଲିଣି, ତାହେଲେ ମାମୁଁ ଘର ଯାଇକି ଫେରି ଆସିଛି। ଏବେ I have gone to uncle for two time. ବଢ଼ିଆ ବୋଲେ ମାନେ ଏମିତି ହେବ, I have been ହେବ, କାହିଁକି ତୁମେ ଯାଇକି ଫେରି ଆସିଛ। ସେଥିପାଇଁ କହୁଛ ମାନେ ମୋ ଟ୍ରାନ୍ସଲେସନ୍ ନିୟମିତ ଦେଖ, ହେଲା? ଏଟାର ଗ୍ରାମାର ବି ତୁମେ ଶିଖିପାରିବ। ଚલો, ଇଏ ତୁମର କ୍ରିୟା ହେଲା, ମୁଁ କହିଦେଲି ଛୁଆମାନେ, ଯାଇସାରିଲିଣି, ଇଏ ହେଲା ତୁମର କ୍ରିୟା। ହେଲା ନା? ଚલો, କ୍ରିୟାକୁ କ'ଣ ଲେଖିଲି ମୁଁ ଆଉ କାଟେ ୟାକୁ, ଠିକ୍ ଆସିଲା ନାହିଁ। କ୍ରିୟା ହେଲା ନା? ଇଏ ହେଲା ତୁମର କ୍ରିୟା, କର୍ତ୍ତା ହେଲା ମୁଁ, I। ହେଲା ସବୁ। ଚલો, ଏବେ ବାକ୍ୟ ବନେଇଦେବା। ଇଏ ସେ ବାକ୍ୟ ହେଇଗଲା ଛୁଆମାନେ। ଅଧିକାଂଶ ପିଲା ଏମିତି ଲେଖିଥାନ୍ତେ, I have gone to ଲେଖିଥାନ୍ତେ, I have gone to, ଯେ କିଛି ମାନେ କିଛି ସାର୍ମାନେ ତାକୁ ଠିକ୍ କରିଦେବେ, କିନ୍ତୁ 100% ଗ୍ରାମାଟିକାଲି କରେକ୍ଟ ନୁହେଁ। ହେଲା ଛୁଆମାନେ? ତାହେଲେ ଇଏ ଯେ କି ତୁମର I ଆସିଲା ଛୁଆମାନେ, ସାହାଯ୍ୟ କରିକି ହାଭ୍ରୁ ଡିସାଇଡ଼୍ କରିଛି ମୁଁ, ଦେଖ have ଲେଖିଦେଲି। ଏବେ ଏଠି ବିନ୍ ଲଗେଇବାକୁ ପଡ଼ିବ, ବିଟା ଯାଇକି ବିନ୍ ହେବ, କାହିଁକି ଇଏ ଯାଇକି ଫେରି ଆସିଛନ୍ତି, ହେଲା ନା? ବିନ୍ ଗଲେ, ଗଲେ ମାନେ କେଉଁଠି? ଟୁ ଆଙ୍କେଲ ଆଉ ଫର୍ ଟୁ ଟାଇମ୍, ଦୁଇଥର ମାମୁଁ ଘର ସେ ଯାଇସାରିଲେ ମାନେ ମୁଁ ଯାଇସାରିଲେଣି, ରାଇଟ୍ ଛୁଆମାନେ? ଇଏ ସବୁ ଟୋଟାଲ୍ ବାକ୍ୟ ଥିଲା ଛୁଆମାନେ। ସେଥିପାଇଁ କହୁଛି ମୋ ଭିଡ଼ିଓ ରେଗୁଲାରଲି ଦେଖ, ଯେଉଁଠି ତୁମେ ଗ୍ରାମାର ବି ଶିଖିପାରିବ, ପୁରା କନସେପଚୁଆଲ ଗ୍ରାମାର, ହେଲା ନା? ଆଉ ସ୍ପୋକେନ୍ ବ୍ରୋକେନ୍ ଇଂଲିଶରେ ଫସନି ଛୁଆମାନେ, ସେ ଅରିଜିନାଲ୍ ଇଂଲିଶ ନଥାଏ, ଅନେକ ଭୁଲ ବାଟ ଥାଏ, କଥା ମାନେ ଭୁଲ ଥାଏ, ଯାହାକି ତୁମେ ଲୋକ ଭାଷାର ମାନଙ୍କର ଶିକାର ହେବ। ଚલો, ଆଜି ଥିଲା ଇଏ ଟ୍ରାନ୍ସଲେସନ୍ ମାନେ ଆଶା କରେ ଭଲ ଲାଗିଲା। ଭଲ ଲାଗିଲା କମେଣ୍ଟରେ ଲେଖ ଛୁଆମାନେ ଭଲ ଲାଗିଲା, ଆଉ ନହେଲେ ଭଲ ନ ଲାଗିଲେ ବି ଲେଖ ଭଲ ଲାଗିଲା ନାହିଁ, ହେଲା ଛୁଆମାନେ? ଚାଲ, ନେକ୍ସଟକୁ ଯିବା ଛୁଆମାନେ। ଆସନ୍ତାକାଲି ପୁଣି ଦେଖା ହେବ ନୂଆ ଟ୍ରାନ୍ସଲେସନ୍ରେ। ବାଏ।